ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି ଅମାବାସ୍ୟା ଦୀପଦାନ ଦିବସ। ଆଜି ଦିବସକୁ କ'ଣ କହନ୍ତି ନା ଦୀପାବଳି ଅମାବାସ୍ୟା ଦୀପଦାନ। ଦୀପଦାନ ଆଜି କାହିଁକି କରାଯାଏ? ପୌରାଣିକ ଶାସ୍ତ୍ର ମତାମତ ଅନୁସାରେ ଯେତେବେଳେ ତ୍ରିପୁରାସୁର ରାକ୍ଷସ ଦେବତାମାନଙ୍କୁ ବହୁତ କଷ୍ଟ ଦେଇଛନ୍ତି, ବହୁତ ହଇରାଣ କରନ୍ତି, ଦେବତାମାନେ ଭୟଭୀତ ହୋଇଯାଇଥିଲେ। ସେତେବେଳେ ଦେବଦେବ ମହାଦେବ ତ୍ରିପୁରାସୁରଙ୍କୁ ବଦ୍ଧ କଲା ପରେ ଦେବତାମାନେ ଦେବଦେବ ମହାଦେବଙ୍କ ଉପରେ ପ୍ରସନ୍ନତା ହୋଇ ଦୀପ ପ୍ରଜ୍ୱଳିତ କରି ସ୍ୱାଗତ କରି ପ୍ରସନ୍ନତା କଲେ। ଏଥି ନିମିତ୍ତ ଆଜି ଆମେ ସେଇ ଜିନିଷଟାକୁ ପାଳନ କରୁଛେ। ଯଦି ଘର ଭିତରେ କୌଣସି ଦୁଃଖ, ପୀଡ଼ା, ସମସ୍ୟା, କଷ୍ଟ, ରୋଗ, ବ୍ୟାଧି ଆଦି ଦେଖା ଦେଉଥାଏ, ତାହେଲେ ଆଜି ଦିବସରେ ଯଦି ଆମେ ଦୀପ ଦାନ କରୁଛେ, ନିଶ୍ଚିତ ରୂପରେ ଆମ ମନ ମଧ୍ୟରେ ଯେଉଁ ରାକ୍ଷସ ପ୍ରବୃତ୍ତି, ସ୍ୱାସ୍ଥ୍ୟର ଅବନତି, କର୍ମର ଅବନତି, ବାଧା ବିଘ୍ନ ଯେଉଁ ଆସୁଛି, ନିଶ୍ଚିତ ରୂପରେ ଦୂର ହୁଏ। ଏହା ଶାସ୍ତ୍ରଗତ ଅନୁସାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ଯେ କାର୍ତ୍ତିକ ଅମାବାସ୍ୟାରେ ଦୀପଦାନ କାହିଁକି କରାଯାଏ। ତାହେଲେ ଆମେ ସମସ୍ତେ ଦୀପଦାନ କରିବା ଏବଂ ସମସ୍ତଙ୍କର ଗୃହ ଭିତରେ ଶାନ୍ତି, ସୁଖ, ସମୃଦ୍ଧିକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ନଭେମ୍ବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ସ୍ୱାତି ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 15 ମିନିଟ୍ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପ୍ରାତଃ 11ଟା 31 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 1ଟା 23 ମିନିଟ୍ ଠାରୁ 3ଟା 38 ମିନିଟ୍, ପୁନଃ 3ଟା 45 ମିନିଟ୍ ଠାରୁ ସାୟଂ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର 8ଟା 20 ମିନିଟ୍ ଠାରୁ 9ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର। ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ନୂତନ କାର୍ଯ୍ୟକ୍ଷେତ୍ର ପାଇଁ ପ୍ଲାନିଂ କରୁଛନ୍ତି ବା କାର୍ଯ୍ୟକ୍ଷେତ୍ରକୁ ଆଗକୁ ବଢ଼ାଉଛନ୍ତି ବା କୌଣସି ପ୍ରତିଷ୍ଠା କାର୍ଯ୍ୟ ଆଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଲାଭ ରହିବେ, ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀଙ୍କୁ ଆଜି ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଖର୍ଚ୍ଚ ଦେଖାଦେବ, କିନ୍ତୁ ଋଣମୁକ୍ତି ହେବାର ସମ୍ଭାବନା ଆସୁଛି। ଆପଣ ମନେ ରଖିଥାନ୍ତୁ, ଯଦି ଆଜି ଦିବସରେ କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଆଗରୁ ଋଣ ଆଣିଥିଲେ, ଆଜି ଦିବସରେ କିଛି ଋଣ ଆପଣ ସୁଝୁଛନ୍ତି, ନିଶ୍ଚିତ ରୂପରେ ଜଲ୍ଦି ଆପଣ ଋଣମୁକ୍ତି ହେଇଯିବେ। ହେଲା ସତ୍ୟତା। ଏତଦ ବ୍ୟତୀତ ଯେଉଁ ବାଧା ଥିଲା, ଯେଉଁ କଷ୍ଟ ଥିଲା ଆପଣଙ୍କ ସହିତ କି ଯଦି ଆପଣଙ୍କ ସହିତ ଅସନ୍ତୁଷ୍ଟତା ଥିଲେ, ପୁନଃ ଆଜି ମିଳିବାର ସମ୍ଭାବନା ଦେଖାଯାଉଛି। ଆତ୍ମୀୟତା, ମିତ୍ରତା ବୃଦ୍ଧି ପାଇବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଆଜି 2 ପଇସା ରୋଜଗାରର ବୃଦ୍ଧି ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆପଣଙ୍କର ବୁଦ୍ଧି, ବିଦ୍ୟା, ନଲେଜ ଯଥେଷ୍ଟ ଉଚ୍ଚକୋଟୀର ଦେଖାଦେବ। ସମ୍ମାନ ମଧ୍ୟ ମିଳିବ, ଆନନ୍ଦ ମଧ୍ୟ ମିଳିବ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି?
ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ, ଚାହେ ସେ ଜବରେ ହଉ, ଚାହେ ବେପାର ବାଣିଜ୍ୟରେ ହଉ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ ଏବଂ ଗୃହରେ ମାତାଙ୍କ ଦ୍ୱାରା ସୁଖ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତି ହେବ। ବନ୍ଧୁବାନ୍ଧବ ମିତ୍ରଙ୍କର ମଧ୍ୟ ଆଗମନ ଦେଖାଦେବ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ନିଶ୍ଚିତ ରୂପରେ ଉନ୍ନତି ଏବଂ ସଫଳତା, ଅର୍ଥର ଆଗମନ ମଧ୍ୟ ଦେଖାଦେବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ଜଲ୍ଦବାଜି ନୁହେଁ, ଧୀରସ୍ଥିର ମନରେ। କୌଣସି ସାଙ୍ଗଗୋଷ୍ଠୀ ମିତ୍ରତା ଦ୍ୱାରା ବା ଭାଇ ଭଉଣୀ ଦ୍ୱାରା ସପୋର୍ଟ ମିଳିବ। କିଛି କର୍ମକ୍ଷେତ୍ରକୁ ନେଇ କିଛି ସୁଝାବ ଏବଂ କିଛି ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ତୀର୍ଥବ୍ରତ ମଧ୍ୟ ଦେଖାଦେବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ମଧ୍ୟରେ ବେଶ ଆନନ୍ଦ ଉଲ୍ଲାସ ଦେଖାଦେବ। ଆତ୍ମବିଶ୍ୱାସ ଏବଂ ଭରସା ବୃଦ୍ଧି ପାଇବ। ସନ୍ଦେହତା ମନ ଭିତରୁ ଦୂରେଇ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଆଗକୁ ବଢ଼ନ୍ତୁ, ଲାଭରେ ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ମା ପାର୍ବତୀ ମାତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ବୁଦ୍ଧି, ବାଣୀ, ବ୍ୟବହାରରେ ବହୁତ ଉଚ୍ଚ କୋଟିର ଦେଖାଦେବ। ପତି ପତ୍ନୀ ମଧ୍ୟରେ ବେଶ ଶ୍ରଦ୍ଧା, ଆନନ୍ଦତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ ଏବଂ ପାର୍ଟନରସିପରେ ଯଥେଷ୍ଟ ସଫଳତା ମଧ୍ୟ ଲାଭ ହେବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଯଥେଷ୍ଟ ସଫଳତା ମିଳିବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମତ୍ସ୍ୟକୁ କିଛି ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଦୀପଦାନ କରୁଛନ୍ତି, ବାଣ ଫୁଟାଫୁଟି କରୁଛନ୍ତି, ବି କେୟାରଫୁଲ, ସାବଧାନ ରୁହନ୍ତୁ। ଶତ୍ରୁ କେହି ଆପଣଙ୍କର ମିତ୍ରତା ବୋଲି ଚିନ୍ତନ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କୁ ମିତ୍ରତା ମଧ୍ୟରେ ଶତ୍ରୁତା ମଧ୍ୟ ଆଚରଣ କରିବାର ସମ୍ଭାବନା ଦେଖାଦେଉଛି, ଧୋକା ଦେଇପାରେ। ଏତଦ ବ୍ୟତୀତ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣଙ୍କ ଯାହା ଭାବୁଛନ୍ତି ଟିକେ ବିଳମ୍ବରେ ପ୍ରାପ୍ତି ହେବ। ନିଶ୍ଚିତ ରୂପରେ ଆପଣଙ୍କର କାର୍ଯ୍ୟ ସମାପନ, ସଫଳତା ଏବଂ ଆଗକୁ ମଧ୍ୟ ବଢ଼ିବ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଇନକମ୍ ସୋର୍ସର ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରୁ ମଧ୍ୟ ସପୋର୍ଟ ମିଳିବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବାଣୀ, ଆପଣଙ୍କର ବ୍ୟବହାର, ଆପଣଙ୍କର ଅନୁଭବ, ଆପଣଙ୍କର ଅନୁଭୂତି ଜବରଦସ୍ତ ସଫଳତା ଦାୟକ ଦେଖାବ। ବେଶ ଆନନ୍ଦରେ ଦିନ କଟିବ। ଦେବ କାର୍ଯ୍ୟରେ ମଧ୍ୟ ରହିବେ, ଶାନ୍ତି ମିଳିବ, ଅର୍ଥ ମଧ୍ୟ ଆଗମନ ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଅନ୍ୟଥା ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ଦେଖାଦେବ। କର୍ମକ୍ଷେତ୍ରକୁ ନେଇ ଡିସ୍କସ୍ ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରକୁ ନେଇ ଅଧିକ ଭାବୁକ ଚିନ୍ତିତ ହେବା ଉଚିତ ନୁହେଁ। ଏନି ଟାଇମ୍ ପଜିଟିଭ ଏବଂ ଉଚ୍ଚ କୋଟିର ଚିନ୍ତାଧାରାକୁ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସପୋର୍ଟ ମିଳିବ, ସହଯୋଗତା ମଧ୍ୟ ମିଳିପାରେ ଏବଂ ମାତା, ବନ୍ଧୁ, ରିଶ୍ତେଦାରଙ୍କ ଦ୍ୱାରା ସହାନୁଭୂତି ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number: lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ବା ଫଳ ଆହାର କରାନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତି ହେବେ, ସମ୍ମାନ ପ୍ରାପ୍ତି ହେବ ଏବଂ କୌଣସି ବି ସଙ୍ଗୀତ ଅଛନ୍ତି ବା ସ୍ପୋର୍ଟସ ଲାଇନ୍ ଅଛନ୍ତି ବା କୌଣସି କଳା କ୍ଷେତ୍ର ଅଛନ୍ତି, ଆପଣ ନିଶ୍ଚିତ ରୂପରେ ଉଚ୍ଚ କୋଟିରେ ସମ୍ମାନିତ ପ୍ରାପ୍ତି ହେବ ବା ଆପଣଙ୍କୁ ଲୋକ ପ୍ରଶଂସା କରିବେ। ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର କିଛି ସପୋର୍ଟ ମିଳିବ, ସହଯୋଗତା ମଧ୍ୟ ମିଳିବ। କିଛି କର୍ମକ୍ଷେତ୍ରକୁ ନେଇ ଚିନ୍ତା ମଧ୍ୟ ଦେଖାଯାଉଛି, କିନ୍ତୁ ତା ସୁଧାର ଦେଖାଦେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଏବଂ ଅଧିକ ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ ବା ପୁରୁଣା କଥାକୁ ନେଇ ମାନସିକ କ୍ଷେତ୍ର ଅସନ୍ତୁଷ୍ଟତା ରଖି ଆଜି ଦିନଟା କାଟିବା ବିଲକୁଲ ଉଚିତ ନୁହେଁ। ବିଲକୁଲ ବିନ୍ଦାସ ରୁହନ୍ତୁ, ଯାହା ହେବା କଥା ହବ, କିନ୍ତୁ କର୍ତ୍ତବ୍ୟ ନିଷ୍ଠା, ପବିତ୍ରତା, ବିଶ୍ୱାସତା ଏବଂ ଆତ୍ମବିଶ୍ୱାସତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ସତମାର୍ଗୀ ହେବା ଆଜି ବହୁତ ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।